ସତ୍ୟଜିତ ସୋମଙ୍କ ପାଖକୁ ଯିବା, ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, ଯଦିଓ ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ କୌଣସି ପ୍ରକାରର ସମ୍ଭାବ୍ୟ ବାତ୍ୟାର ସୂଚନା ଅଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେବ, ବର୍ଷା ପବନ ବହିବ, ଅଧିକରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ଯେଉଁମାନଙ୍କୁ ତଳି ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା, ତାର ଚିତ୍ର କ'ଣ ଅଛି ଏବେ?
ଦେଖନ୍ତୁ ରାଧେଶ୍ୟାମ, ଆମେ କହିବା ବାତ୍ୟାର ପ୍ରଭାବ ଯେତିକି ପଡ଼ୁ ନ ପଡ଼ୁ ମୟୂରଭଞ୍ଜ ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ଅଧିକରୁ ଅଧିକ ରହିଛି। କାହିଁକିନା ଦେଖନ୍ତୁ, 24 ତାରିଖ ଏବଂ 25 ତାରିଖ ଏଇ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ମୟୂରଭଞ୍ଜ ଜିଲ୍ଲାରେ, ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଯଦି ଆମ ଲ୍ୟାଣ୍ଡଫଲ୍ କଲା ପରେ ଯଦି ବର୍ଷାର ପରିମାଣ ବଢ଼େ, ଯଦି ଶିମିଳିପାଳ ଉପରମୁଣ୍ଡରେ ଯଦି ବର୍ଷା ଜୋରରେ ହୁଏ, ତେବେ ମଧ୍ୟ ବାରିପଦା ସହର ସହିତ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 7ରୁ 8ଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହାତକୁ ନିଆଯାଇଛି ଏବଂ କହିପାରିବା ସମସ୍ତ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଆଜି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦେଖନ୍ତୁ, ବାତ୍ୟାର ମୁକାବିଲା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ରହିଥିଲା ଏବଂ ଆଉ 4ଟି ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ଟୋଟାଲ 6ଟି ଓଡ୍ରାଫ୍ ଟିମ୍ ବାତ୍ୟାର ମୁକାବିଲା କରିବେ। ତା ସହିତ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲାଣି ଏବଂ ଆମେ କହିବା ଯେଭଳି ଭାବେ କି ଆଜିକାଲି ଚିତ୍ର ଦେଖୁଥିଲେ, ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ ମଧ୍ୟ ଆୟୋଜନ କରିଥିଲା ଏବଂ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସହାୟତା ଲୋଡ଼ିଥିଲା। ତାଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରିଛନ୍ତି ଭଲେଣ୍ଟିୟର ହିସାବରେ, କିଭଳି ତାଙ୍କୁ ସହାୟତା କରିବେ।
ଏଭଳି ଅନେକ ଥର ଦେଖିବାକୁ ମିଳିଛି, ଯେତେବେଳେ ବାତ୍ୟା ଆସେ ଲୋକଙ୍କୁ ରେସ୍କ୍ୟୁ କରାଯାଏ, ସ୍ଥାନୀୟ ଲୋକ ଟିକେ ପ୍ରଶାସନକୁ ସହଯୋଗ କରୁନଥାନ୍ତି ଅନେକ ଜାଗାରେ। ଏଭଳି ସ୍ଥିତି ଯେମିତି ନ ଉପୁଜିବ, ଲୋକ କେମିତି ପ୍ରଶାସନକୁ କୋଅପରେଟ୍ କରିବେ, ସହଯୋଗ କରିବେ, ଏନି ଲୋକମାନଙ୍କୁ କନଭିନ୍ସ କରାଯାଉଛି ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିବା ବାରିପଦା ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ରରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ସଚେତନତା ଆରମ୍ଭ କରିଦିଆଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ଆଜି ଗଣମାଧ୍ୟମ ଜରିଆରେ ଲୋକଙ୍କୁ ନିବେଦନ କରିଛନ୍ତି ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଏବଂ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି ସେମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳେଇ ଆସିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତେବେ ଏହି କାର୍ଯ୍ୟକୁ ଆସନ୍ତାକାଲି ତ୍ୱରାନ୍ୱିତ କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ ଯାହା କହିଛନ୍ତି। ସମସ୍ତ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି ଏବଂ 5ଟି ସ୍କୁଲକୁ ମଧ୍ୟ, ଯେ ସବୁ 5ଟି ସ୍କୁଲ ରହିଥିଲା ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେକୁ ବନ୍ୟା ଆଶ୍ରୟସ୍ଥଳୀ ଭାବେ ତାକୁ ଗ୍ରହଣ କରାଯିବ ଏବଂ ଲୋକଙ୍କୁ ସେଠି ରଖାଯିବ ଏବଂ ତାଙ୍କ ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଯେତେ ପର୍ଯ୍ୟନ୍ତ ବନ୍ୟାର ସ୍ଥିତି ନ ସୁଧୁରୁଛି ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
ଗୋଟେ ସୂଚନା ଆପଣ ଦେଇଦିଅନ୍ତୁ, ସେଠି ପାଗ ଏବେ କେମିତି ଅଛି?
ଦେଖନ୍ତୁ, ପାଗର ପରିବର୍ତ୍ତନ ଆଜି ସାମାନ୍ୟ ହେଇଛି, ସାମାନ୍ୟ ମେଘୁଆ ରହିଛି, ମାତ୍ର ବର୍ତ୍ତମାନ ସୁଦ୍ଧା ବର୍ଷା ଆରମ୍ଭ ହେଇନାହିଁ କହିପାରିବା। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀନ୍ ୱାର୍ଣ୍ଣିଂ ଅଛି। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ କିଛି ବର୍ଷା ହବାର ସମ୍ଭାବନା ଅଳ୍ପ ରହିଛି।
ପ୍ରଭାବ ଆମେ 24 ତାରିଖରେ ନହେଲେ 25 ତାରିଖରେ ଦେଖିବାକୁ ପାଇବା ମୟୂରଭଞ୍ଜରେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ସତ୍ୟଜିତ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଗ୍ରାଉଣ୍ଡ ରିପୋର୍ଟ ଆମ ଆଗରେ ରଖୁଥିଲେ, ଆପଣଙ୍କ ଆଗରେ ରଖୁଥିଲେ।